ଗତକାଲି ଘୁମଣ୍ଡଲି ଗ୍ରାମରେ ଘଟିଥିବା ଦୁଷ୍କର୍ମରେ ପୋଲିସ ଗିରଫ କରିଥିବା ଦୋଷୀକୁ ନିର୍ଦ୍ଦୋଷ ଦାବି କରି କୁହୁଡ଼ି ଗ୍ରାମବାସୀ ଓ ତାଙ୍କ ପରିବାର କୋଟପାଡ଼ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପୋଲିସ ଯାହାକୁ ଦୋଷୀ ବୋଲି ଜେରା କରିଛି ସେ ନିର୍ଦ୍ଦୋଷ ଏବଂ ପ୍ରକୃତ ଦୋଷୀଙ୍କୁ ଗିରଫ କର। ଯଦି ନିର୍ଦ୍ଦୋଷକୁ ଛଡ଼ା ନଯାଏ ତେବେ ରାଜରାସ୍ତାରୁ ହଟିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମବାସୀ।
ଦୁଇଟା ପିଲାକୁ ମୋର ଭାଇ ହେବେ, ମାମୁଁ ପୁଅ ହେବେ, ସେମାନଙ୍କୁ ଦୋଷୀ ଭାବରେ ଦୋଷୀ କରିଛନ୍ତି, କିନ୍ତୁ ସେମାନେ ଦୋଷୀ ନୁହନ୍ତି। ଫାଷ୍ଟ କଥା ହେଲା, ସେଇଦିନ ଯେଉଁଦିନ ଘଟଣା ଘଟିଥିଲା, ସେଇଦିନ କ'ଣ ହେଇଛି, ସେ ଝିଅର କାକୁ ଆସିକି ପିଲାକୁ ଟର୍ଚର କରୁଥିଲା, ତାର ମୋବାଇଲ ଝିକୁଥିଲା। ତାପରେ ସେ ପିଲା ତା ବଡ଼ ଭାଇ ପାଖେ ପଳେଇକି ଗଲା। ତାପରେ ସେ ଛୁରୀ ମଧ୍ୟ ଧରିଥିଲା, ବୁଝିଲେ, ଛୁରୀ ଧରିଥିଲା ତ ମାରିବା ପାଇଁ ହେଉଥିଲା। ତ ଆମେ କ'ଣ ପାଇଁ କହୁଛୁ, ସେ ତାର କାକୁକୁ ମଧ୍ୟ ଆରେଷ୍ଟ କରାଯାଉ, ଯେଉଁ ଝିଅ ଏଫଆଇଆର୍ ଦେଇଛି ସେଇ ଝିଅକୁ ମଧ୍ୟ ଧରାଯାଉ, ତାକୁ ମଧ୍ୟ ଇନଭେଷ୍ଟ କରାଯାଉ। ଯେପରି ଆମର ଦୁଇ ଭାଇକୁ ନେଇଛନ୍ତି ନବରଙ୍ଗପୁର ଥାନାରେ, ସେମାନଙ୍କୁ ଇନଭେଷ୍ଟିଗେସନ୍ ପାଇଁ ନେଇଛନ୍ତି, କିନ୍ତୁ ପୋଲିସ କ'ଣ କରୁଛି, ସେମାନଙ୍କୁ ଟର୍ଚର କରୁଛି, ସେମାନଙ୍କୁ ଟର୍ଚର କରୁଛି। ଆମେ ଆଜି କୋଟପାଡ଼ ଥାନାରେ ଆମେ ସମସ୍ତେ କୁଡ଼ିଗାଁ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇଅଛୁ। ସେ ପିଲାମାନଙ୍କୁ କୋଟପାଡ଼ ଥାନାରେ ଅଣାଯାଉ ଆଉ ଏଇଠି ଇନଭେଷ୍ଟ କରାଯାଉ।
ସଞ୍ଜୁଳା ଗର୍ଜନ। ଆମର ଦାବି ଅଛି କି ନିର୍ଦ୍ଦୋଷକୁ ଜେଲ କରାହେଇଛି, ଦୋଷୀକୁ ବାହାରେ ସେ ବୁଲୁଛି। ସେଇଟା ଆମର ଦାବି। ଆମର ଦାବି କ'ଣ କି ନିର୍ଦ୍ଦୋଷକୁ ଛଡ଼ାଯାଉ, ଦୋଷୀକୁ ଧରାଯାଉ।
କୋଟପାଡ଼ରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।